ରାଜ୍ୟରେ ମୋହନ ସରକାରକୁ ଆଜି ପୁରିଛି 100 ଦିନ। 100 ଦିନ ପୂର୍ତ୍ତି ଅବସରରେ ପୁରୀରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରିଛି ଭାଜପା ସରକାର। ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଉପଲବ୍ଧି ପହଞ୍ଚାଇବାକୁ ପୁରୀରେ ବଡ଼ ଆୟୋଜନ କରିଛି ଭାଜପା। 100 ଦିନ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ କ୍ୟାବିନେଟ୍, କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସାଂସଦ ସାମିଲ ହୋଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ବକ୍ତବ୍ୟରେ କହିଥିଲେ, ମୋହନ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାକୁ ପୂରଣ କରିଛନ୍ତି। 100 ଦିନ ଭିତରେ ଶ୍ରୀମନ୍ଦିରର ଚାରିଦ୍ୱାର ସହ ରତ୍ନଭଣ୍ଡାର ବି ଖୋଲାଯାଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ସହାୟତାର ପ୍ରଥମ କିସ୍ତି ବି ମିଳିଛି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ 100 ଦିନର ରିପୋର୍ଟ କାର୍ଡକୁ ରାଜ୍ୟବାସୀଙ୍କୁ ଦେଇଛନ୍ତି। ଭାଜପା ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ବଦ୍ଧପରିକର ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ ଆମକୁ 5 ବର୍ଷ ପାଇଁ ଲୋକମାନେ ଦାୟିତ୍ୱ ଦେଇଛନ୍ତି, ଦିନ ରାତି 24 ଘଣ୍ଟା ଲୋକଙ୍କର ହାରି ଗୁହାରି ଶୁଣିବା ସହିତ ସମସ୍ତ କାମକୁ ସଫଳତାପୂର୍ବକ କରିବା, ଏ ପ୍ରକାରର ଆମେ ସମସ୍ତ ପ୍ରକାରର ପ୍ରତିଶ୍ରୁତିକୁ ପୂରଣ କରିବା ସହିତ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଆମର ଯେଉଁ ସଂକଳ୍ପ ଅଛି, ତାହା ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ଆମେ ପୂରଣ କରିବୁ। ଏ ପ୍ରକାର ବିଶ୍ୱାସ ନେଇ ଆଜି 100 ଦିନ ପାଳନର ଶୁଭ ଅବସରରେ ନିଶ୍ଚିତ ଭାବରେ ମୁଁ ଦୃଢ଼ ବିଶ୍ୱାସ ଏବଂ ଦୃଢ଼ ଆଶୀର୍ବାଦ ନେଇକି ଏ ଶ୍ରୀକ୍ଷେତ୍ରରୁ ଯାଉଛି।
ଆମେ ଦେଖିଛୁ ପ୍ରଥମ ନିର୍ଣ୍ଣୟ। ଆଜି ମୁଁ ପୁରୀର ସାଂସଦ ଭାବରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୋଦିଜୀଙ୍କର, ଧନ୍ୟବାଦ ଦେବା ପାଇଁ ଚାହୁଁଛି ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କି ଚାରିଦ୍ୱାର ଖୋଲା ହେଲା, ରତ୍ନଭଣ୍ଡାର ଖୋଲା ହେଲା। ଆମେ ଦେଖିଲେ ସୁଭଦ୍ରା ଯୋଜନା ମାଧ୍ୟମରେ କେମିତି ଏବେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଲାଭ ଦିଆହେବ, 50,000 କୋଟି ଟଙ୍କାର ବିନିମୟ ହେବ, ଆଉ ମହିଳାମାନଙ୍କର ମୁଖରେ ଗୋଟେ ହସ ଫୁଟି ଉଠୁଛି ପୁରା ଓଡ଼ିଶାରେ। ଆଉ 100 ଦିନ ଭିତରେ ଯେଉଁ କାମ ହୋଇଛି ତାହା ବହୁତ ଅଦ୍ୱିତୀୟ। ଏ ଦେଖାଉଛି କି ଆସନ୍ତା ସମୟରେ କେଉଁଭଳି ଭାବେ 5 ବର୍ଷ ଏ ସରକାର ଠିକ୍ ଚାଲିବ।
ଯାହା ଯାହା ଭାରତୀୟ ଜନତା ପାର୍ଟି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ତାକୁ ଗୋଟାକ ପରେ ଗୋଟେ ପାଳନ କରିବାରେ ଚାଲିଛି। ରାତାରାତି ସବୁ କଥା ହେଇଯିବ ଏ କଥା ନୁହେଁ, କିନ୍ତୁ 100 ଦିନ ଭିତରେ ଆପଣଙ୍କର ଚାରିଦୁଆର ଖୋଲା ହଉ ପ୍ରଭୁ ଜଗନ୍ନାଥଙ୍କର, ଆପଣଙ୍କର ରତ୍ନଭଣ୍ଡାର ଚାବି ଖୋଲିବା ସହିତ ଗଣତି ମଣତି ସହ ନୂଆ କିଭଳି ତାକୁ ରକ୍ଷଣାବେକ୍ଷଣ କରାଯିବ, ନୂତନ ଭାବରେ କିଭଳି ରତ୍ନଭଣ୍ଡାରର ପ୍ରତିଷ୍ଠା, ସେ ଗୃହର ବି ରିପେୟାରିଂ ହେବ ଏବଂ ସବୁ କଥା ହେବ, ତା ବିଷୟରେ ଚିନ୍ତା ଚାଲିଛି। 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ସାଙ୍ଗେ ସାଙ୍ଗେ ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତିରେ ଏସବୁ କାମ ହୋଇଥିଲା। ଧାନର 3100 ଟଙ୍କା MSP quintal ପିଛା, ଇଏ ଛୋଟିଆ କଥା ନୁହେଁ। 800 ଟଙ୍କା ଲେଖେ ରାଜ୍ୟ ସରକାର ଭରଣା କରୁଛି ଯାହା କଥା ଦେଇଥିଲା। 100 ଟଙ୍କା ବୋନସ୍ ନବୀନ ବାବୁ 7 ବର୍ଷ ଧରିକି ମଧ୍ୟ ଦେଇପାରିଲେ କହିକି। ତେଣୁ ବିରୋଧ କରିବା ସହଜ କଥା। ମହିଳାମାନଙ୍କ ପାଇଁ, ମାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଆଗକୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡର ୟୁଟିଲିଟି କରିକିରି କିଭଳି ଭାବରେ ଆଗକୁ ବଢ଼ିବ ସବୁ କଥା, ସବୁ କଥାକୁ ବର୍ତ୍ତମାନ ଯୁବକମାନଙ୍କ ହାତକୁ କାମ, ନିଯୁକ୍ତି 1.5 ଲକ୍ଷ ନିଯୁକ୍ତି ଦେବା କଥା କୁହାଯାଇଥିଲା, ଆରମ୍ଭ ହୋଇଛି। 3 ଦିନ ତଳେ ଆପଣ ଦେଖିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ସେଇଭଳି ଭାବରେ ଆପଣ ଦେଖିବେ ଯେ ହାତକୁ କାମ ଯୋଜନାରେ Startup India, Standup India, Skill ଇଣ୍ଡିଆରେ ଯୁବକମାନଙ୍କୁ କିଭଳି ନିଜ ଗୋଡ଼ରେ ଠିଆ କରାଯିବ, ସ୍ୱୟଂ ସମ୍ପୂର୍ଣ୍ଣ ହେବେ, ଚାକିରି କେବଳ କରିବେ ନାହିଁ, ଚାକିରି କରିବା ପାଇଁ ବି 1.5 ଲକ୍ଷ କୁହାଯାଇଛି, ସରକାର ଘୋଷଣା କରିଛି। ତା ବାଦ ଆତ୍ମନିର୍ଭର ଭାରତ ପାଇଁ ଯେଉଁ ଯୋଜନା ସବୁ ଅଛି, ସେଥିରେ ଯୁବକମାନେ ନିଜେ ଆତ୍ମନିର୍ଭର ହେବେ ଏବଂ ଚାକିରି ଦେବେ, ଏଣ୍ଟରପ୍ରିନିୟର ବନିବେ। ତା ପାଇଁ ସ୍କିଲ୍ ଇଣ୍ଡିଆ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଦାଦନ ଖଟିବାକୁ ଯାଉଥିବା ଯୁବକ ହାତକୁ ବର୍ତ୍ତମାନ କାମ ମିଳିବ ଓଡ଼ିଶା। ସେଇଭଳି ଭାବରେ ମା ମାନଙ୍କର SHG group ଆଗରୁ କ୍ରିୟାଶୀଳ ଭାବରେ କାର୍ଯ୍ୟ କରିନଥିଲା, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେଉଁ ସଂକଳ୍ପ ରଖିକିରି, ଯେଉଁ ଦିଶା ରଖିକିରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଓମେନ୍ ଏମ୍ପାୱାରମେଣ୍ଟର କଥା, ନାରୀ ଶକ୍ତିର କିଭଳି ଭାବରେ ସଶକ୍ତିକରଣ ହେବ ଏ କଥାକୁ ଆରମ୍ଭ କରିଥିଲେ। ଆଜି ମୋଦିଜୀ ତାଙ୍କୁ ଗତି ଦେଇଛନ୍ତି। ଆପଣ ଦେଖୁଛନ୍ତି ଲକ୍ଷପତି ଦିଦି କରିବା କଳ୍ପନା, ଏଇ 3 ମାସ ଭିତରେ ସମଗ୍ର ଭାରତ ବର୍ଷରେ 3 ଲକ୍ଷ ଲକ୍ଷପତି ଦିଦି ହେବା ପରେ ଓଡ଼ିଶାରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ସାର୍, ବିଜେଡିର ଅଭିଯୋଗ ଯେ ଆପଣ କହିଥିଲେ ସମସ୍ତଙ୍କର ଭତ୍ତା 3500 କରିବେ, ମାତ୍ର 80 ବର୍ଷରୁ ଅଧିକ କଲେ, ଆଉ ସମସ୍ତ କହିଥିଲେ ସୁଭଦ୍ରା ଯୋଜନା 2 ବର୍ଷର ଭତ୍ତା।
ରାଜକୋଷକୁ ଖାଲି କରିକି ପଳେଇଥିବା ବିଜେଡିର କହିବାର ନୈତିକ ଅଧିକାର ନାହିଁ।
ଜିଲ୍ଲାରେ ବିରୋଧ କରିବେ।
ବିରୋଧ କରନ୍ତୁ, ବିରୋଧ କରିବା ତାଙ୍କର ଦାୟିତ୍ୱ। ଲୋକମାନେ ନିର୍ଣ୍ଣୟ ନେବେ ଯେ ଶାସନ ସରକାର କରୁଛି, ଠିକ କରୁଛି ନା ନାହିଁ, ଲୋକମାନେ ନିର୍ଣ୍ଣୟ ନେବେ। ଇଏ ଲୋକମାନଙ୍କର ସରକାର, ଲୋକମାନଙ୍କ ପାଇଁ ସରକାର ଏବଂ ଲୋକାଭିମୁଖୀ ସରକାର, ଲୋକାଭିମୁଖୀ କାର୍ଯ୍ୟକ୍ରମ ନେଇକରି ଲୋକମାନଙ୍କ ପାଖକୁ ଯାଉଛି। ବର୍ତ୍ତମାନ ତଳେ ଥିବା ସାଧାରଣ ଗରିବ ଲୋକଟି ଯିଏ ବଞ୍ଚିତ ହେଉଥିଲା, ଶୋଷିତ ହେଉଥିଲା, ଯିଏ ଅବହେଳିତ ହେଇକି ଥିଲା, ଆଜି ସେ ତାର କଥା କହିବାର ଅଧିକାର ପାଇଛି। ସେ ଯେଉଁଭଳି ଭାବରେ ତାର କଥା କହିବାର ଅଧିକାର ବି ହଜେଇ ଦିଆଯାଇଥିଲା। ପ୍ରେସ୍ ମାନେ ଆପଣମାନେ ଦେଖନ୍ତୁ, ଆପଣମାନେ ସଚିବାଳୟ ଯାଇପାରୁନଥିଲେ ଖବର ନେବା ପାଇଁ, ଆପଣମାନଙ୍କ ଅଧିକାର କ୍ଷୁଣ୍ଣ କରାଯାଇଥିଲା। ତେଣୁ ଆପଣ ଏଇଥିରୁ ଜାଣୁଥିବେ ସାଧାରଣ ଲୋକ କୋଉ ଅବସ୍ଥାରେ ଥିଲେ। ତେଣୁ ବର୍ତ୍ତମାନ ଏ ଯୋଉ ସରକାର ସବୁଠୁ ତଳେ ଥିବା ଲୋକଟିକି ହାତ ଧରିକିରି ଆଣିକିରି ସବୁ ଯୋଜନା ଦେଇକିରି, ମାଗଣା ଚାଉଳ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା କୁହନ୍ତୁ ଏବଂ ଅନ୍ୟ ଯେତେ ଯୋଜନା କଥା କୁହନ୍ତୁ, କିଭଳି ଭାବରେ ତାର ଆର୍ଥିକ ସଶକ୍ତିକରଣ ହେବ, ସାଧାରଣ ଗରିବ ଲୋକଟି ମୁଖ୍ୟ ସ୍ରୋତରେ ସାମିଲ ହେବ, ସେଇଥିପାଇଁ ସବୁ ଯୋଜନା ହାତକୁ ନେଇଛି। ଇଏ ଯେତିକି ହେଇଛି ସେତିକି ସବୁ ମୋଟ ଯୋଜନା ନୁହେଁ ସରକାରଙ୍କର, ଆଗକୁ ବହୁ ଯୋଜନା ଅଛି।